ବାହାନଗା ବ୍ଲକ ଗତ ସାହସପୁରା ଅଞ୍ଚଳରୁ ଚୋରାରେ ଏକ ପିକଅପ୍ ଯୋଗେ ODO 1 AE 6439 ଯୋଗେ କଲିକତା ଅଭିମୁଖେ ଚୋରାରେ 22ଟି ଗୋରୁ ଚାଲାଣ ହେଉଥିଲେ। ଅଚାନକ ଗୋପାଳପୁର ବଜାରରେ ଏକ ଟେମ୍ପୁ ସହ ଗୋରୁ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଟେମ୍ପୁଟି ଓଲଟି ପଡ଼ିବାର ସ୍ଥାନୀୟ ଲୋକେ ଧକ୍କା ଦେଇଥିବା ଗୋରୁଗୁଡ଼ିକୁ ଅଟକ ରଖିଥିଲେ। ଫଳରେ ଗୋପାଳପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ମା ଭାରତୀ ଗୋଶାଳା ରେମୁଣାକୁ ନେଇ ଚୋରା ଚାଲାଣ ହେଉଥିବା 22ଟି ଗୋରୁଙ୍କୁ ଉଦ୍ଧାର କରି ଗୋଶାଳା ଥଇଥାନ କରାଯାଇଛି। ଗୋରୁ ଚାଲାଣକାରୀ ଓ ଗାଡ଼ି ଚାଳକ ଫେରାର ହୋଇଥିବା ବେଳେ ଘଟଣାରେ ଗୋପାଳପୁର ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
କିସ ହେଇଛି ତୋର ବୁଝିପାରୁନୁ ନା ତୋର କହିବ। ହଁ, ଆସୁଛି ଆସୁଛି, ଟିକେ ରୁହ।